ପିଲେ, ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଆମେ ପଢ଼ିବା ଦ କ'ଣ ନା dimensional formula and dimensional equation। ତେଣୁ ଡାଇମେନସନାଲ ଫର୍ମୁଲା କାହାକୁ କୁହନ୍ତି ଆଣ୍ଡ ଡାଇମେନସନାଲ ଇକ୍ୱେସନ୍ କାହାକୁ କୁହନ୍ତି, ଆମେ ଡାଇମେନସନାଲ ଫର୍ମୁଲା କେମିତି ଲେଖୁ ଏବଂ ଡାଇମେନସନାଲ ଇକ୍ୱେସନ୍ କେମିତି ଲେଖୁ, ଆମେ ଏ ଭିଡ଼ିଓରେ ସବୁ ଡିଟେଲ୍ ଶିଖିବା। ବୁଝିଲ ପିଲେ? ଆଉ ଶିଖିକି ତୁମେ ମନେ ରଖିବା ପାଇଁ ସବୁବେଳେ ଟ୍ରାଏ କରୁଥିବ। ଆଚ୍ଛା, ଏଠି ଲେଖା ହେଇ ଦେଖ, the expression which shows how and which of the base quantity। ମାନେ ହାଉ ମିନ୍ସ କିପରି ଆଣ୍ଡ କେଉଁ ଗୁଡ଼ାକ, କେଉଁ ଗୁଡ଼ିକ base quantity। The expression which shows how, କିପରି, ଆଣ୍ଡ which, କେଉଁ ଗୁଡ଼ିକ, base quantities represent the dimension of a physical quantity। କେଉଁ କେଉଁ ଫିଜିକାଲ କେଉଁ କେଉଁ ବେସ୍ କ୍ୱାଣ୍ଟିଟି ଗୁଡ଼ାକ କିପରି ଏକ୍ସପ୍ରେସନ୍ ହେଇଛନ୍ତି ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସନ୍ କରିବା ପାଇଁ ବା ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍କୁ ଏକ୍ସପ୍ରେସ୍ କରିବା ପାଇଁ କିପରି ସେମାନେ ବ୍ୟବହାର ହେଇଛନ୍ତି, ସେହିପରି ବ୍ୟବହାରକୁ ଆମେ ଫିଜିକାଲ ଫର୍ମୁଲା, ଡାଇମେନସନାଲ ଫର୍ମୁଲା କହିବା। The expression which shows how and which of the base quantity, କିପରି ଏବଂ କେଉଁ ବେସ୍ କ୍ୱାଣ୍ଟିଟି ଗୁଡ଼ାକ represent the dimension of a physical quantity, physical କ୍ୱାଣ୍ଟିଟିର ଡାଇମେନସନ୍କୁ ରିପ୍ରେଜେଣ୍ଟ କରିଛନ୍ତି, ତାକୁ ଆମେ କହିବା ଡାଇମେନସନାଲ ଫର୍ମୁଲା। ଠିକ୍ ଅଛି, ତୁମେ ୟାର ଏକ୍ଜାମ୍ପଲ୍ ନେଲେ ଆହୁରି ବୁଝିପାରିବ। ଦେଖ, dimensional formula of volume is volume M zero L three T zero। କାହିଁକିନା ଡାଇମେନସନାଲ ଫର୍ମୁଲା ଅଫ୍ ଭଲ୍ୟୁମ୍, କାହିଁକିନା ଭଲ୍ୟୁମ୍ର ଡାଇମେନସନାଲ ଫର୍ମୁଲା ହେଲା M zero L three T zero। ଏଇଟା କେମିତି ହେଲା, ମୁଁ ସେଇଟାକୁ ଏଇଟା ଏକ୍ସପ୍ରେସ୍ କରିବା ପାଇଁ ଚାହୁଁନି। ମୁଁ କେବଳ ଚାହୁଁଛି ଯେ ଡାଇମେନସନାଲ ଫର୍ମୁଲା କ'ଣ। ତାପରେ dimensional formula of velocity is M zero L one T minus one। Similarly, dimensional formula of acceleration is M L minus three T zero। ତେଣୁ ଏସବୁ ଗୁଡ଼ାକର ଡାଇମେନସନାଲ ଫର୍ମୁଲା, ଭଲ୍ୟୁମ୍ କେମିତି ହେଇଛି, ମୁଁ ଆଗ ପଛ ଭିଡ଼ିଓରେ ମୁଁ ତୁମକୁ ସବୁ ଏକ୍ସପ୍ରେସ୍ କରିଦେଇଛି। ତେଣୁ ଆମେ ବର୍ତ୍ତମାନ ବୁଝିବା ପାଇଁ ଚାହିଁବା ଡାଇମେନସନାଲ ଫର୍ମୁଲା କ'ଣ ଆଉ ଡାଇମେନସନାଲ ଇକ୍ୱେସନ୍ କ'ଣ। ତେଣୁ ତୁମେ ଇଏ ହେଲା ଡାଇମେନସନାଲ ଇକ୍ୱେସନ୍ ଡେଫିନେସନ୍ ଏବଂ ଏକ୍ଜାମ୍ପଲ୍। ତାପରେ ଆମେ ଦେଖିବା ଡାଇମେନସନାଲ ଇକ୍ୱେସନ୍। ଦେଖ, ଇ କହୁଛି କ'ଣ ନା ଡାଇମେନସନାଲ ଇକ୍ୱେସନ୍ ଅବଟେନ୍ ମିଳେ, ଡାଇମେନସନାଲ ଇକ୍ୱେସନ୍ ମିଳେ କାହା ଦ୍ୱାରା ନା ବାୟ ଇକ୍ୱେଟିଂ ଏ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଇକ୍ୱେଟିଂ କରିବ ୱିଥ୍ it's dimensional formula. ଗୋଟିଏ ଫିଜିକାଲ କ୍ୱାଣ୍ଟିଟିକୁ ଯଦି ଆମେ ତା'ର ଡାଇମେନସନାଲ ଫର୍ମୁଲା ସହିତ ଇକ୍ୱେଟିଂ କରିବା, ଯେଉଁ ଏକ୍ସପ୍ରେସନ୍ ମିଳିବ ତାକୁ ଆମେ କହିବା it is called the dimensional equation of the physical quantity। Okay, ଆଚ୍ଛା, ତାପରେ ତୁମର ଆସିଲା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ହେଲା କ'ଣ ନା the dimensional equation of the volume V, ଏଇଟା ହେଉଛି ଡାଇମେନସନ୍ ଅଫ୍ ଭଲ୍ୟୁମ୍। ତେଣୁ ଇଏ ହେଲା ଡାଇମେନସନ୍ ଅଫ୍ ଭଲ୍ୟୁମ୍। ଏଇଟା ଭଲ୍ୟୁମ୍ର ଡାଇମେନସନ୍, ଭଲ୍ୟୁମ୍ର ଡାଇମେନସନ୍କୁ ଏଇପରି ରିପ୍ରେଜେଣ୍ଟ କରାଯାଏ। ତେଣୁ ଭଲ୍ୟୁମ୍ର dimension is equal to its dimensional formula। So ଭଲ୍ୟୁମ୍ର dimensional formula ହେଲା, ଡାଇମେନସନାଲ ଇକ୍ୱେସନ୍ ହେଲା ଭି, ଏମିତି ସବୁ ଲେଖାଯାଏ। The dimensional equation of speed, dimensional equation of speed, that is V, ତାର ରିପ୍ରେଜେଣ୍ଟେସନ୍ ବା ତାର ଫର୍ମୁଲା ହେଲା M zero L T minus one। Dimensional equation of force, ଫୋର୍ସର dimensional equation representation ହେଉଛି ଏଇଆ, ତାର ଏକ୍ସପ୍ରେସନ୍ ହେଉଛି M L T minus two। Similarly, dimensional equation of mass, so mass density, dimensional equation of mass density, that is equal to dimensional equation of mass is equal to density, that is equal to rho is equal to m L L minus 3 T 0। ତେଣୁ ଏ ଛୋଟିଆ ଭିଡ଼ିଓରେ ଆମେ ଶିଖିଲେ ଯେ dimensional formula and dimensional equation। Okay, thank you ପିଲେ।